Hello everyone, welcome back to the another video. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ଗୋଟେ ଚଟପଟା tasty and crispy fish fry recipe, ଯାହାକି ଆପଣମାନେ ଭାତ ସହିତ ଖାଇବା ସହିତ ଆଜି ଗେଷ୍ଟ ମେନୁରେ ବି ୟାକୁ ଆପଣ ସାମିଲ କରିପାରିବେ। ବନେଇବା ଯେତିକି ଇଜି, ଖାଇବାରେ ଲାଗେ ବହୁତ ହି ଟେଷ୍ଟି। ତ ଚାଲନ୍ତୁ ବନେଇବା crispy fish fry. And before start my video, do like, share and subscribe my channel. So let's start the video. First ଗୋଟେ ପ୍ଲେଟ୍ରେ ପ୍ରଥମେ ନେଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା। ଫିସ୍ର ପିସେସ୍ ହିସାବରେ ମୁଁ ଏଇଠି ନେଉଛି ଅଦା ରସୁଣର ପେଷ୍ଟ, ହାଫ୍ ଲେମନ୍ ଜୁସ୍। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଇଠି ମୋର ମସଲା ମିକ୍ସଚର୍ ବନେଇକି ରେଡ଼ି ହେଇଗଲା। ପ୍ରଥମରୁ ହିଁ ଫିସ୍ରେ ମୁଁ ଆଉ ଟିକେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତ ଦେଖିକି ଏଇଠି ମେଜରମେଣ୍ଟ ହିସାବରେ ହିଁ ଆପଣ ଲୁଣକୁ ଆଡ଼୍ କରିବେ, ଅଦରୱାଇଜ୍ ମାନେ ଫିସ୍ ଫ୍ରାଏ ହେଇଗଲା ପରେ ଖାଇଲା ବେଳକୁ ସଲ୍ଟି ଲାଗିବ। ମସଲାକୁ ଭଲ ଭାବରେ ଫିସ୍ରେ ଏପଟ ସେପଟ କରିକି ଭଲ ଭାବରେ ଲଗେଇ ଦେଉଛି। ଏବେ ଏଇଠି ମୁଁ ଆଉ ଗୋଟେ ପ୍ଲେଟ୍ରେ ସୁଜି ନେଇଛି ଆଉ ଫିସ୍କୁ ଏଇଥିରେ ଭଲ ଭାବରେ ଗୋଳେଇ ଦେବି ଏପଟ ସେପଟ କରିକି, ମାନେ ସୁଜିର ଗୋଟେ ଲେୟାର୍ ଲଗେଇଦେବି ତା ଉପରେ। ଆପଣ ଯଦି ସୁଜି ନ ନେବେ ତ ତାହେଲେ ବ୍ରେଡ଼୍ କ୍ରମ୍ ବି ନେଇପାରିବେ। ତ ତାକୁ ଭଲ ଭାବରେ ସୁଜି ଲଗେଇ ସାରିଲା ପରେ ଆଉ ଟିକେ ଝାଡ଼ିଲା ଭଳିଆ କରିଦେବେ, ଯେମିତି ଏକ୍ସଟ୍ରା ସୁଜି ଗୁଡ଼ାକ ବାହାରିଯିବ। ତ ସେଇଭଳିଆ ସବୁତକ ଫିସ୍କୁ କରିକି ରଖିଦେବା। ଏବେ ଏଇଠି କଡ଼େଇରେ ତେଲ ମୋର ଗରମ ହେଇଗଲାଣି। ତ ଫ୍ଲେମ୍କୁ ପୁରା ହାଇରେ ନ ରଖିକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ହାଇ ଫ୍ଲେମ୍ରେ ରଖିଲେ ସୁଜି ଉପରୁ ପୋଡ଼ିଯିବ ଆଉ ଭିତରେ ଫିସ୍ ପୁରାପୁରି କଞ୍ଚା ରହିବ। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ୟାକୁ ଫ୍ରାଏ କରିବା ଭଲ ଭାବରେ ଏପଟ ସେପଟ ଓଲଟ ପାଲଟ କରିକି। ତ ଏଇଠି ମୋର ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇ ଆସିଲାଣି। ତ ଏଇଭଳିଆ ହିଁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କରିବାର ଅଛି, ୟାଠାରୁ ଅଧିକା ଆମେ କୁକ୍ କରିବାନି। ଏବେ ୟାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଏଠି ଆମର କ୍ରିସ୍ପି ଫିସ୍ ଫ୍ରାଏ ବନେଇକି ରେଡ଼ି ହେଇଗଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ସୋ ମୁଁ ମୋ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରୁଛି। Thank you for watching my channel. Bye bye.